ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଆଜି ଆମେ ବନାମା ଦୁଇ ପ୍ରକାର ଚଟନି। ଗୋଟେ ହଉଛେ ଖଜୁର ଆଉ ତେନ୍ତୁଳି ଚଟନି, ଆଉ ଗୋଟେ ଧନିଆ ପତ୍ର ଚଟନି। ଆଉ ଏଟା ନେମା ଜିନିଷ ଆମେ ନେଇଛେ ଏଥିରେ ଦୁଇ ପ୍ରକାର ଚଟନି ଲାଗି। ଦେଖୁନ୍, ଖଜୁର ତାର ମଞ୍ଜିକେ ବାହାର କରିଦେଇଥିମା, ଅଧା ବିଡ଼ା ଧନିଆ ପତ୍ର, ଯେତିକି ଧନିଆ ପତ୍ର ସେତିକି ପୁଦିନା ପତ୍ର, ଆଉ ଦୁଇଟା କଞ୍ଚା ମିର୍ଚା, ଅଦା ହାଫ୍ ଇଞ୍ଚ ଆଉ ଲେସୁନ 5 କୋଳ ଏଟା। ଆଉ ତେନ୍ତୁଳି ମଣ୍ଡ ନେମା ଆମେ। ଏଟାକେ ତେନ୍ତୁଳିକେ ଆମେ ଗରମ ପାଣି ବତୁରେଇ ଦେଇଥିମା, ଆଉ ସେଟା ବତୁରି ଗଲା ପରେ ତାର ମଣ୍ଡକେ ବାହାର କରିଦେମା। ଆଉ ସାଦା ଧନିଆ ପତ୍ର ଲାଗି ଚଟନି ଲାଗି ଆମେ ଧନିଆ ପତ୍ର ଅଧା ବିଡ଼ା ନେମା। ଆଉ ଗାଣ୍ଠିଆ ନେମା। ଯେନ୍ ଗାଣ୍ଠିଆ ଥିବା ସେଟା ନେଇପାରବେ, ଏନ୍ତା ଓଷାରଟା ବି ନେଇପାରବେ ଆଉ ଏନ୍ତା ଲମ୍ବା ଲମ୍ବା ଗାଣ୍ଠିଆ ବି ନେଇପାରବେ। ଆଉ ଗାଣ୍ଠିଆ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଆଉ ତା ବହଲ ବି ହେସି ଚଟନିଟା। ଆଉ ହାଫ୍ ଇଞ୍ଚ ଅଦା, 4-5 କୋଲ ଲେସୁନ ଆଉ ଗୋଟେ କଞ୍ଚା ମିର୍ଚା ଆଉ ଅଧା ଲେମ୍ବୁ ତାର ମଞ୍ଜିକେ ବାହାର କରିଦେମା ଆଉ ତାର ରସକେ ଦେମା। ଆଉ ଏଥିରେ ତେନ୍ତୁଳି କି ଆମଚୁର ନାଇଁ ପକଉ। ତ ପହିଲା ବନାମା ଆମେ ଖଜୁର ତେନ୍ତୁଳି ଚଟନି। ଦେଖୁନ୍, ମୁଇଁ ପହିଲା ଖଜୁର ଦେଇଦେଲି, ତାପରେ ଧନିଆ ପତ୍ର ସେଟା ଲମ୍ବା ଲମ୍ବା ବେଶୀ ଥିଲା ନାଇଁ ହୁଏ, ଏଥିଲାଗି ତାକେ ହାତେ ଖଣ ଖଣ କରିଦେଲି ଆଉ ଭିତରେ ଦେଇଦେମି। ଆଉ ପୁଦିନା ପତ୍ର ବି ଦେଇଦେଲି। ଆଉ ସବୁ ମସଲା ଦେଇଦେମା ଯେନ୍ ଚଟଣିରେ ଯେନ୍ଟା ପଡ଼ବା। ତାପରେ ଆମେ ଯେନ୍ ତେନ୍ତୁଳି ମଣ୍ଡ ରଖିଥିଲା ତାକେ ଦେଇଦେମା। ଆଉ ସ୍ୱାଦ ଅନୁସାରେ ଲୁଣ ଦେମା। ଏଥିରେ କେନ୍ସି ଆଉ ମିଠା ଦେବା ଲାଗି ନାଇଁ ପଡ଼େ, ଖଜୁର ଲାଗି ବୋଲିକିରି ଏଇଟା ମିଠା ଲାଗ୍ସି। ଆଉ ତାକେ ଆମେ ପିସିଦେମା ଏଥର। ଦେଖୁନ୍, ତିଆରି ହେଇଗଲା ତେନ୍ତେଲ୍ ଖଜୁର ଚଟନି। ଏଇଟା ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଇଟା ଗରମ ଭାତ, ପୁରୀ, ରୁଟି, ପରଟା ଯେନ୍ଥି ବି ଖାଇପାରବେ, ଏନ୍ତାକି ଚାଟ୍ ଆଉ ଗୁପଚୁପ୍ ସବୁଥି ଖାଇପାରବେ ଏଇଟା। ଦେଖୁନ୍, ମୁଇଁ ବାହାର କରିଦେଲି ଆଉ କେନ୍ତା ବଢ଼ିଆ ଦିଶୁଛେ। ତାପରେ ଆମେ ଜାର୍କେ ଧୋଇଦେମା ଆଉ ଧନିଆ ପତ୍ର ଚଟନି ବନାମା। ଦେଖୁନ୍, ତା ଲାଗି ଯେନ୍ ଅଧା ବିଡ଼ା ଧନିଆ ପତ୍ର ନେଇଛେ ମୁଇଁ, ତାକେ ବି ଏନ୍ତା ହାତରେ ଛିଡ଼େଇ ଦଉଛେଁ। ଆଉ ତାପରେ ଏଥିରେ ଆମେ ତାର ମସଲା ଦେମା, କଞ୍ଚା ମିର୍ଚା ଗୋଟେ ଆଉ ହାଫ୍ ଇଞ୍ଚ ଅଦା, 4-5 କୋଲ ଲେସୁନ, ଆଉ ଯେନ୍ ରଖିଥିଲା ଗାଣ୍ଠିଆ ସେଟାକେ ଦେଇଦେମା। ଗାଣ୍ଠିଆ ଦେଲେ ଚଟନିଟା ବହଳିଆ ଆଏସି ଆଉ ଭଲ୍ ଲାଗ୍ସି। ଆଉ ଲେମ୍ବୁ ଚିପିଦେମା। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେମା।
ଗୋଟେ ଚାମଚ ଚିନି ଦେମା। ଯେନ୍ ଚିନି ନାଇଁ ଖାନ୍, ଚିନି ନାଇଁ ଦେଲେ ବି ଚଲ୍ବା। ଏଇଟା ଖାଲି ଖଟାଟା ବନାଲେ ବି ବଢ଼ିଆ ଲାଗ୍ସି। ଆଉ ଖାଲି ଖଟାଟା ବନାଲେ ହେଥିରେ ମୂଲା, ପିଆଜ ଏନ୍ତା ତାକେ ମିଶେଇକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ଧନିଆ ପତ୍ର ଚଟନି। ତାକେ ମୁଇଁ ଗୋଟେ ବାଉଲରେ ବାହାର କରିଦଉଛେଁ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ, ପୁରା ଗ୍ରୀନ୍ କଲର୍। ଆଉ ଲେମ୍ବୁ ଦେଲେ ଏନ୍ତା ଗ୍ରୀନ୍ ରହିସି। ଆଉ ଏନ୍ତା ବନେଇକିରି ଖାଉନ୍ ଆଉ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାଉନ୍। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଆଇମି ଆର ଥରକେ। ନମସ୍କାର।